ତୁମ ଭିତରୁ କିଏ କେବେ ହେଲେ ପାପ କରିନାହିଁ, ପ୍ରଥମେ ପଥର ମାର। ବଲୁ ବଲୁ ଫାରୁସି ଦେଖିଲା, ତୁଇ କରିଛୁ ନା ନାଇଁ, ମାରେ ହେଲେ ତୁଇ ଆଗ, ତାପରେ ଆମେ। ଚୁପ୍ ବୋଲୁଛି ସେ। ତୁ ଜାଣିନୁ କି ମିଶିକରି ଯାଇଥିଲୁ ପରା? ତୁଇ ଜାଣିନୁ କି ମିଶିକରି ପରା ଯାଇଥିଲୁ କୋଉଠିକୁ? ଏ ସ୍ତ୍ରୀକୁ କିଏ ଆଣିଲା ବୋଲୁଛି। ଛି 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 ଛି, ଏଡ଼େ ଖରାପ ଲୋକମାନେ। ତୁ ଜାଣିନୁ କି ବୋଲୁ, ଚୁପ୍ ଚୁପ୍। ଯୀଶୁ କଣ କଲେ? ଆଗେ ଠାରାଠୁରି ହେଲା ବେଳକୁ ଯୀଶୁ ତଳେ ଲେଖିବାକୁ ଲାଗିଲେ। କଣ ଲେଖିଲେ କହିବି? ରିମୋଟ ଚିପିଲେ। ତାଙ୍କ ଆଙ୍ଗୁଳିରେ ମାଟିରେ ଲେଖିଲେ। ଏ ଆଙ୍ଗୁଳି କଣ ବୋଲି କହିଲେ? ପବିତ୍ର ଆତ୍ମା। ଲୁକରେ ପଢନ୍ତୁ, ଲୁକ କେତେ? 11 ଅଧ୍ୟାୟର 20।
କିନ୍ତୁ ମୁଁ ଯଦି ଈଶ୍ୱରଙ୍କ ପରାକ୍ରମ ଦ୍ୱାରା ଭୂତମାନଙ୍କୁ ଛଡ଼ାଏ, ତେବେ ତ ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ନିକଟରେ ଉପସ୍ଥିତ ହେଲାଣି।
ମୁଁ ଯଦି ପରାକ୍ରମ ଦ୍ୱାରା, ପରାକ୍ରମରେ କିଛି ଚିହ୍ନ ଅଛି, ଦ୍ୱାରାରେ କିଛି ଚିହ୍ନ ଅଛି। କଣ ଲେଖା ଅଛି ତଳେ?
ଅଙ୍ଗୁଳି ଦ୍ୱାରା।
ତା ମାନେ ଯୀଶୁ କାହା ଦ୍ୱାରା ଭୂତ ଛଡାଉଥିଲେ? ଆଙ୍ଗୁଳି ଦ୍ୱାରା। କାହା ଦ୍ୱାରା ମାଟିରେ ଲେଖିଲେ? ଆଙ୍ଗୁଳି ଦ୍ୱାରା। ଆଙ୍ଗୁଳି ଦ୍ୱାରା ଭୂତ ଛଡାଉଥିଲେ। ମାଥିଉ 12 ଅଧ୍ୟାୟର 28 ପଢ। କାହା ଦ୍ୱାରା ଭୂତ ଛଡାଉଥିଲେ?
କିନ୍ତୁ ମୁଁ ଯଦି ଈଶ୍ୱରଙ୍କ ଆତ୍ମାଙ୍କ ସାହାଯ୍ୟରେ ଭୂତମାନଙ୍କୁ ଛଡ଼ାଏ।
କାହା ଦ୍ୱାରା ଭୂତ ଛଡାଏ? ତାହେଲେ ଆଜ୍ଞା, ଆଙ୍ଗୁଳି କାହାର ପ୍ରତୀକ ଅଟେ? ପବିତ୍ର ଆତ୍ମା। ଶୁଣନ୍ତୁ ଯୁବାମାନେ, ପ୍ରଭୁଙ୍କ ଦାସମାନେ, ଯେଉଁମାନେ ପ୍ରଭୁଙ୍କ ଆତ୍ମାଙ୍କ ଦ୍ୱାରା ମାଟିରେ ଲେଖିବାକୁ ଲାଗିବେ, ଯୀଶୁଙ୍କ ଆଙ୍ଗୁଳି ପବିତ୍ର ଆତ୍ମାଙ୍କୁ ଦର୍ଶାଏ। ଏଇ ଆଙ୍ଗୁଳି ଦ୍ୱାରା ସେ ଭୂତ ଛଡାଇଲେ। ଏଇ ଆଙ୍ଗୁଳି ଜଣଙ୍କର କାନରେ ଦେଲେ, କହିଲେ ଇପଥା, ତାର କାନ ଖୋଲିଗଲା। ଦିନେ ଏଇ ଆଙ୍ଗୁଳି ଆସିଲା ଆଉ ନବୂଖଦନିତ୍ସରର ପୁଅଙ୍କ ସମୟରେ କାନ୍ଥରେ ଲେଖିଗଲା ମିନେ ମିନେ ତକେଲ ଉପାରସିନ। ଏ ଆକାଶ ମଣ୍ଡଳ ଅଙ୍ଗୁଳୀକୃତ କର୍ମ ଅଟେ। ଏଇ ଆଙ୍ଗୁଳି ମୋଶାଙ୍କ ଦୁଇ ଗୋଟି ପଥରରେ ଆଙ୍ଗୁଳିରେ ପ୍ରଭୁ ଲେଖିଥିଲେ। ତା ମାନେ ତାହା ଆଙ୍ଗୁଳି ନଥିଲା, ତାହା ପବିତ୍ର ଆତ୍ମା ଅଟେ। ୟାର ଅର୍ଥ ପଥର ଫଳକରେ ଯଦି ଆଙ୍ଗୁଳିରେ ଲେଖାଗଲା, ଏଇ ପଥର ଫଳକ ହଉଛି ଆମମାନଙ୍କ ଜୀବନ ଆତ୍ମାଙ୍କ ଦ୍ୱାରା ଲେଖାଯିବା ଦରକାର। ତେଣୁ କରିନ୍ଥୀୟରେ ପାଉଲ କହିଲେ, ଆତ୍ମାଙ୍କ କାଳିରେ ହୃଦୟର ଫଳକରେ ସେ ଆପଣାର ଚିଠି ଲେଖି ଯାଇଛନ୍ତି। ବୋଲ ୟେଶୁ ପ୍ରଭୁ କି ହାଲେଲୁୟା। ତେବେ କଣ ହେଲା ସେଠାରେ? ଯୀଶୁ ଆଙ୍ଗୁଳିରେ ଲେଖିଲେ, ମାନେ ଏଇ ଆଙ୍ଗୁଳି ଅନେକ ଆଶ୍ଚର୍ଯ୍ୟ କର୍ମ କରିଛି ପବିତ୍ର ଆତ୍ମା। ଯୀଶୁ ଧୀରେ ଆଙ୍ଗୁଳିରେ ମାଟିରେ ଲେଖିଲେ। ଲେଖୁ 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 ଫାରୁସି ମାନେ ଠିଆ ହେଇଛନ୍ତି। ସେ ଫାରୁସି ମଧ୍ୟରୁ ଆଜ୍ଞା ପ୍ରଥମ ଫାରୁସି, ଦ୍ୱିତୀୟ ଫାରୁସି, ତୃତୀୟ ଫାରୁସି ଧାଡ଼ି ବାନ୍ଧି ଠିଆ ହେଇଛନ୍ତି।